ବ୍ରହ୍ମପୁର ଗାନ୍ଧୀନଗର ଛକ ନିକଟସ୍ଥ ଗାନ୍ଧୀ ପ୍ରତିମୂର୍ତ୍ତିଠାରେ ଅନୁଦାନପ୍ରାପ୍ତ ମାଧ୍ୟମିକ ଶିକ୍ଷକ କର୍ମଚାରୀ ସଂଘ ଦ୍ୱାରା ପ୍ରତିବାଦ ସଭା। ରାଜ୍ୟ କ୍ୟାବିନେଟରେ ନୂତନ ଅନୁଦାନପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କୁ ମୁଣ୍ଡାମୁଣ୍ଡି ଅବସରକାଳୀନ ସୁବିଧା, ଶିକ୍ଷକମାନଙ୍କୁ 6 ଲକ୍ଷ, ଅଣଶିକ୍ଷକମାନଙ୍କୁ 4 ଲକ୍ଷ ଏକକାଳୀନ ପ୍ରଦାନକୁ ଅନୁମୋଦନ କରାଯାଇଛି। ରାଜ୍ୟ ସଂଘ ତରଫରୁ ଏହି ଘୋଷଣାନାମାକୁ ଦୃଢ଼ ବିରୋଧ କରାଯାଇଛି। ଗତକାଲିର ପେନ୍ସନ୍ ସମ୍ବନ୍ଧରେ ଘୋଷଣାନାମା ମାଧ୍ୟମିକ ଶିକ୍ଷକ ଓ କର୍ମଚାରୀମାନଙ୍କୁ ମର୍ମାହତ କରିଛି। ଦୀର୍ଘ 36 ବର୍ଷ କାଳ ଶିକ୍ଷକତା କରି ଅବସର ଗ୍ରହଣ କରିଥିବା ଶିକ୍ଷକ ଓ କର୍ମଚାରୀମାନଙ୍କୁ ନିମ୍ନ ଦୃଷ୍ଟିରେ ଦେଖି ମୁଣ୍ଡାମୁଣ୍ଡି ପେନ୍ସନ୍ ଘୋଷଣା କରିବା ଏକ ଗଣତନ୍ତ୍ର ପ୍ରେମୀ, ପ୍ରଜାମଙ୍ଗଳକାରୀ, ସୁଶାସନ ଦେଉଛୁ ବୋଲି କହୁଥିବା ସରକାରଙ୍କ ପକ୍ଷରେ ଶୋଭନୀୟ ନୁହେଁ ବୋଲି ଶିକ୍ଷକ ମହଲରେ ଆଲୋଚନା ହୋଇଥିବା ବେଳେ ଏଥିନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସମାନ କାମକୁ ସମାନ ଦରମା ଆମର ଦାବି।
ପେନସନ ଦେବା ଆମର ଦାବି।
ସରକାର ତୁମେ ମାନି ନିଅ। ଆରେ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବ୍ୟାନରଟା କାଟିଦିଅ ଆଜ୍ଞା।
ପୁରୁଣା ପେନସନ ଆମର ଦାବି।
ବୈଠକ ଲେଖା ହେଇଛି ସେଇଟା।
ଆରେ ପେନସନ ଆମର ଦାବି, ପେନସନ ଆମର ଦାବି।
ଆମର ଦାବି, ଆମର
ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଶିକ୍ଷକ ଆଜି ରାଜରାସ୍ତାରେ କାହିଁକି ନବୀନ ସରକାର ଜବାବ ଦିଅ। ଆରେ ଶିକ୍ଷକ ଆଜି ରାଜରାସ୍ତାରେ କାହିଁକି ନବୀନ ସରକାର ଜବାବ ଦିଅ। ଆରେ ପୂର୍ଣ୍ଣ ପେନସନ ଆମର ଦାବି। ଆରେ ପୂର୍ଣ୍ଣ ପେନସନ ଆମର ଦାବି।
610 ହାରରେ ପେନସନ
ପୂର୍ଣ୍ଣ ପେନସନ ଆମର ଦାବି।
610 ହାରରେ ପେନସନ ଦିଅ, ଆମର ଦାବି। 610 ହାରରେ ପେନସନ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି। ଆରେ ସମାନ କାମକୁ ସମାନ ଦରମା ଆମର ଦାବି। ପେନସନ ଆମର ଦାବି। ପୂର୍ଣ୍ଣ ପେନସନ ଆମର ଦାବି। ପୂର୍ଣ୍ଣ ପେନସନ ଆମର ଦାବି। 610 ଭଳି ପେନସନ ଆମର ଦାବି।